ଜୁହାର ଦର୍ଶକ ବନ୍ଧୁ, ଗୋଟେ କହକା ଅଛେ ଯେ ସରକାରୀ ମାଲ ଦରିୟା ମେଁ ଡାଲ। କିନ୍ତୁ ସେ ସରକାରୀ ମାଲ କି ଟଙ୍କା ଭିଲ୍ ଜନତାର ଅଛେ, ଯାହାର ଦୁରୁପଯୋଗ କରସନ୍ ସରକାର ମାନେ। ଅନେକ ଉଦାହରଣ ଭିତରେ ବହ୍ନି କନ୍ୟା ପାର୍ବତୀଗିରି ଉଠା ଜଳସେଚନ ଯୋଜନା ଅଛେ। ଗତ ବିଜେଡି ସରକାରଙ୍କର ଉକ୍ତ ଯୋଜନା ବର୍ତ୍ତମାନରେ ମାଏଟ୍ ହେଇକରି ପଡ଼ି ରହିଛେ। ଆମ୍ଭାବୋନା ସ୍ଥିତ ଉକ୍ତ ଡ୍ୟାମରେ 39 କୋଟି ଟଙ୍କା ଖର୍ଚ୍ଚ କରି 1400 ହେକ୍ଟର ଜମି ପାଣି ପାଇବାର ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା। କିନ୍ତୁ ଲୋ ଭୋଲ୍ଟେଜ ତଥା ନାଲା ଗଭୀର ନାଇଁ ଥିବାର ଯୋଗୁଁ ଦୁରିଆନେ ବସିଥିବା ପମ୍ପ ଲାଗି ପାଏନ୍ ନାଇଁ ଆସି ପାରବାର୍ ଲାଗି କି ମୋଟର ନାଇଁ ଚଲବାର୍ ଲାଗି ଗଲା 9 ଦିନ ହେଲା ଭୋଲ୍ଟେଜ ଲାଗି ପାନି ନାଇଁ ଆସବାର କାରଣ ମୋଟର ବନ୍ଦ ହେଇଯାଇଥିଲା। ବାରପାହାଡ଼ କୃଷକ ସଂଗଠନ ତରଫରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ ଟାଟା କମ୍ପାନୀର ଅଫିସରମାନେ ଠିକ୍ ଭାବେ ଲାଇନ୍ ଦେବାର ଆଦେଶ ଦେଲେ। ସ୍ଥାୟୀ ସମାଧାନ ଲାଗି ନାଲାକେ ଗଭୀର କରାଯାଉ, ଭୋଲ୍ଟେଜ ଠିକ୍ ଭାବରେ ଦିଆଯାଉ ତଥା ଆଉଟଲେଟ୍ ଉପର ଜମିରେ ବସାଯାଉ, ଯାହା ଚାଷୀଙ୍କର ମାଙ୍ଗ ରହିଛେ। ତ ଦେଖାଯାଉ ପ୍ରଶାସନ କାଣା ପଦକ୍ଷେପ ନେଉଛେ। ଆଗକେ ଶୁଣୁନ୍ ସମସ୍ୟା ବାବଦ। ଧନ୍ୟବାଦ।
ପାର୍ବତୀଗିରି ମେଗା ପ୍ରୋଜେକ୍ଟ ଦାମଦେଇ ପମ୍ପ ହାଉସ୍ ଜାଗାକେ ଆମର ଏଇ ଯେନ୍ ପ୍ରୋଜେକ୍ଟଟା ହେଇଛେ, ଆମର ଚାଷୀମାନଙ୍କର ଲାଗି ଗୋଟେ ବରଦାନ ସଦୃଶ। ଆମର ଅଞ୍ଚଳର ତିନିଟା ପଞ୍ଚାୟତର ପ୍ରାୟ ବହୁତ ଜମିନ ତାମାନେ ଏ ପେନ୍ ନେଇକିରି ଚାଷ କରୁଛନ୍। ଆମର ଧାନ ବି କରିଛନ୍, ଅଣଧାନ ବି ବହୁତ ଚାଷ କରିଛନ୍। କିନ୍ତୁ ଲାଇନ୍ ଭୋଲ୍ଟେଜ୍ ସମସ୍ୟା ଲାଗି ବୋଲିକିରି ବିଗତ 4 ଦିନ ହେଲାନ ଏ ପମ୍ପ ନାଇଁ ଚଲୁଥେ। ତାର ବାହାରେ 4-5 ଦିନ ଆଗରୁ ତାମାନେ ଫେର୍ ଏକଦମ 3 ଘଣ୍ଟାରୁ 4 ଘଣ୍ଟା ଚଲୁଥିଲା। ଯେନ୍ଥିର୍ କି ଆମର ଚାଷୀ ସଂଗଠନ ତରଫରୁ କାଲି ଆମେ ଆମର କଲେକ୍ଟର ଆଜ୍ଞାକୁ ଯାଇକିରି ଭେଟ କଲୁ। ଏ ଅସୁବିଧା ହେଉଛି ବୋଲି, ମେଗା ନାଇଁ ଚଲବାର, ଲୋକର ପାଣିର ବହୁତ ଅସୁବିଧା ହେଉଛି ବୋଲି କହିଲୁ। ଯେନ୍ଥିର୍ ଲାଗି ବି ଆମର କଲେକ୍ଟର ଆଜ୍ଞା ତୁରନ୍ତ ତାମାନେ ଏଇ ଅସୁବିଧାକେ ଦୃଷ୍ଟିଗୋଚର କରିକିରି ଆମର ଲାଇନ୍ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଜ୍ଞାକୁ ଖବର ଦେଇଥିଲେ ଯେ, ଯେନ୍ଥିର୍ ଲାଗି ସେ ଆଜ୍ଞା ଆସିକରି ଇନୁ ତଦାରଖ କରିଥିଲେ। ମୁଇଁ ଇନୁ ପଚରାବାର୍ ଲାଗି ଚାହୁଁଛେ, ଆମର ସାମ୍ନାରେ ଅଛନ୍ ଆମର ମେଗା ପ୍ରୋଜେକ୍ଟ ଯେନ୍ ଅପରେଟ୍ କରସନ୍ ସେ ଭାଇ ଜଣକ, ମାନେ କେନ୍ ଅସୁବିଧା ନେଇକିରି ଏଇଟା ନାଇଁ ଚଲୁଛେ, ଆପଣ ଟିକେ ବତାଉନ୍।
ଏଇଟା ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଅଛି ଥିଲା। ଆଉ ଆଗରୁ ଏଇଟା 4 ଦିନ ନା ଚଲୁଥାଇ, ଏଇଟା ବନ୍ଦ ଥିଲା। ଆଉ ଆଗ 4 ଦିନ ବେଲେ 4-4 ଘଣ୍ଟା 4-4 ଘଣ୍ଟା ଚଲୁଥିଲା। ଆଉ ଏଇଥିଲେ ସାର୍ ଘରେ ବି ଆଉ ଭୋଲ୍ଟେଜ୍ର କମି ନା, କମି ହେଲେ ଆମକୁ ଜଣାବ ପଇସା, ଆଉ ଆମେ ଭୋଲ୍ଟେଜ୍ ବଢ଼ାମୁ କହୁଛନ୍।
ମାନେ ଆଗରୁ ତ ଭଲ ଚଲୁଥିଲା, ଏ ଦିନ 8-10 ଦିନ ଖଣ୍ଡେ ହେଲାନ ଏଇ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ରହୁଥିଲା।
ଭୋଲ୍ଟେଜ୍ ପ୍ରୋବ୍ଲେମ୍ ମାନେ 4 ଦିନ ତ କଣ୍ଟିନ୍ୟୁ ନା ଚଲି, ଏଇଟା 4 ଦିନ ବନ୍ଦ ଥିଲା। ଆଉ ଆଗନୁ 4-4 ଘଣ୍ଟା ଚଲୁଥିଲା, ଆଉ ଭୋଲ୍ଟେଜ୍ ଲାଗି ବୋଲି ବନ୍ଦ ଥିଲା।
ଯେନ୍ ଆଜ୍ଞା ଆସିଥିଲେ ସେ ତାମାନେ ଓ ଭୋଲ୍ଟେଜ୍ ଅସୁବିଧା ନାଇଁ ହୁଏ ବୋଲିକିରି କହିଲେ।
ହଁ, କହିଲେ। ଆଉ ହେଲେ ଆମକୁ ଜଣାବ କହିছে।
ହେଲେ ଆମର ଇଲେକ୍ଟ୍ରିକ୍ ବିଭାଗକୁ ଜଣାବାର ଲାଗି।
ଜଣାବ କହିছে।
ଠିକ୍ ଅଛେ, ଦେଖୁଁ ଆଗାମୀ ଦିନକେ ଆମର ବିଶ୍ୱାସ ଅଛି ଯେ ଏନ୍ତା ଭୋଲ୍ଟେଜ୍ ପ୍ରୋବ୍ଲେମ୍ ହେଲେ ପମ୍ପ ହାଉସ୍ଟା, ଆମର ଏ ପମ୍ପଟା ବନ୍ଦ ହେବ।